ଜୟ ଜଗନ୍ନାଥ friend, welcome to Dilip Guide YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ଗୋଟେ ହସ୍ପିଟାଲ ସମ୍ବନ୍ଧୀୟ ଇନଫର୍ମେସନ୍ଟେ ଦେବି। ଆପଣ ଥରେ ଭାବନ୍ତୁ, ଆପଣ ସକାଳେ ହସ୍ପିଟାଲକୁ ଯାଉଛନ୍ତି ଚେକଅପ୍ ପାଇଁ, ସାମ୍ନା ଗେଟ୍ରେ ହଜାରେ ଲୋକ ଠିଆ ହେଇଛନ୍ତି ଅଲରେଡ଼ି ଲାଇନ୍ରେ। ସୂର୍ଯ୍ୟର ଗରମ ସହିତ ଲୋକମାନଙ୍କର ଧକ୍କା, ଟିକଟ କାଉଣ୍ଟରରେ ଖୋଲିବା ଅପେକ୍ଷାରେ ଘଣ୍ଟା ଘଣ୍ଟା ବିତୁଛି। ଏମିତି ସମୟରେ ଆପଣ ଭାବନ୍ତି କାହିଁକି ଏତେ କଷ୍ଟ ଗୋଟେ ଟିକଟ ପାଇଁ? କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ ଦେଖେଇବି, ଯାହାଦ୍ୱାରା ଘରେ ବସି ମାତ୍ର ମୋବାଇଲରେ କିଛି କ୍ଲିକ୍ରେ ହିଁ ଓପିଡି ଟିକଟ ବୁକ୍ କରିପାରିବେ। ନା ଲାଇନ୍ ନା ହେଲା କାଉଣ୍ଟର ଧକ୍କା, ମାତ୍ର ଅନଲାଇନ୍ରେ ଏକ ରେଜିଷ୍ଟ୍ରେସନରେ ଏବଂ ଟିକଟ ଆସିଯିବ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ସେହିଭଳି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କିପରି ଓପିଡି ଟିକଟ ଅନଲାଇନ୍ରେ ବୁକିଂ କରିବେ, କେଉଁ ୱେବସାଇଟ୍ରେ ଯିବା ଦରକାର ଏବଂ ଟିକଟ ଡାଉନଲୋଡ଼ କରି ହସ୍ପିଟାଲକୁ ସିଧା ଏଣ୍ଟ୍ରି କେମିତି କରିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଦେଲେ ଆପଣ ଘରେ ବସି ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣଙ୍କର ଓପିଡି ଟିକଟଟି ରେଜିଷ୍ଟ୍ରେସନ କରିପାରିବେ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆପଣ ଅନଲାଇନରେ କେମିତି ଓପିଡି ରେଜିଷ୍ଟ୍ରେସନ କରିବେ ସେଇଟା ଦେଖିବା ଭିଡ଼ିଓରେ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ ପେ ସେଟ୍ କରିଦିଅନ୍ତୁ, କାରଣ ସବୁବେଳେ ଇନଫର୍ମେସନ୍ ଭିଡ଼ିଓ ହିଁ ଏହି ଚ୍ୟାନେଲରେ ଅପଲୋଡ଼ ହୋଇଥାଏ। ଚାଲନ୍ତୁ ଏବେ ଓପିଡି ରେଜିଷ୍ଟ୍ରେସନର ଫୁଲ୍ ପ୍ରୋସେସଟି ଦେଖିବା। ପ୍ରଥମେ ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ, ଯେମିତିକି ମୁଁ କ୍ରୋମ୍ ବ୍ରାଉଜର ଏଠି ଓପନ୍ କରିଛି। ତାପରେ ଏଠି ଲେଖି ଟାଇପ୍ କରନ୍ତୁ ଇ ସ୍ୱାସ୍ଥ୍ୟ ଓଡ଼ିଶା। ଦେଖନ୍ତୁ, ଇ ସ୍ୱାସ୍ଥ୍ୟ ଓଡ଼ିଶା ଲେଖି ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ପ୍ରଥମେ ଆପଣଙ୍କୁ ଯେଉଁ ୱେବସାଇଟ୍ଟି ଆସିବ, ସେଇ ୱେବସାଇଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇ ସ୍ୱାସ୍ଥ୍ୟ ଓଡ଼ିଶାର ପ୍ରଥମ ୱେବସାଇଟ୍ଟି ଆସିଗଲା, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ସେଇ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆମେ ଓପିଡି ରେଜିଷ୍ଟ୍ରେସନ କରିବା ପାଇଁ ତା ସାଇଟ୍ଟାକୁ ପଳେଇ ଆସିଛେ। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଅନଲାଇନ୍ ରେଜିଷ୍ଟ୍ରେସନ। ଏହାରି ଉପରେ କ୍ଲିକ୍ କଲେ ଆପଣଙ୍କର ଓପିଡି ରେଜିଷ୍ଟ୍ରେସନ ଟିକଟଟି କରିପାରିବେ। ଚାଲନ୍ତୁ ଆମେ ଓପିଡି ରେଜିଷ୍ଟ୍ରେସନ ଟିକଟଟି କରିଦେବା। ଅନଲାଇନ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲି। ଅନଲାଇନ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦୁଇଟା ଅପସନ୍ ଦେଖିବ, ନ୍ୟୁ ରେଜିଷ୍ଟ୍ରେସନ ଆଉ "Do you have central registration number?" ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଏଇଠି ଆପଣ କ୍ଲିକ୍ କରିକି ଆପଣ ଓପିଡି ଟିକଟ ବୁକିଂ କରିବେ। ଯଦି ଆପଣ ନ୍ୟୁ ରେଜିଷ୍ଟ୍ରେସନ ଅଛି, ତାହେଲେ ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଆମେ ନ୍ୟୁ ରେଜିଷ୍ଟ୍ରେସନ କରିବା। ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଦେଲି। ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣ ଏମିତି ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଠିକି ଲେଖା ହେଇଛି ଦେଖନ୍ତୁ ଆପଣଙ୍କର ହସ୍ପିଟାଲ ନେମ୍, ଯେଉଁ ହସ୍ପିଟାଲ ଆପଣ ଦେଖିବା ପାଇଁ ଚାହିଁବେ ବା ଯେ ହସ୍ପିଟାଲ ଆପଣ ଟିକଟ ରେଜିଷ୍ଟ୍ରେସନ କରୁଛନ୍ତି ଓପିଡି ଟିକଟଟି, ସେ ହସ୍ପିଟାଲ ନେମ୍ ସିଲେକ୍ଟ କରିବେ। ଯେଉଁ ଡେଟ୍ରେ ଆପଣ ଡକ୍ଟରକୁ ଦେଖେଇବେ, ତାହାର ଏଠି ଆପଏଣ୍ଟମେଣ୍ଟ ଡେଟ୍ ଦେବେ। ତାପରେ ଆପଣ ଯେଉଁ ଡିପାର୍ଟମେଣ୍ଟରେ ଦେଖିବେ, ଯେମିତିକି ସର୍ଜରୀ ହେଉ, ENT ହେଉ କିମ୍ବା ସ୍କିନ୍ ହେଉ, ଯେଉଁ ଡିପାର୍ଟମେଣ୍ଟ ଦେଖିବେ ଏଠି ଡିପାର୍ଟମେଣ୍ଟ ସିଲେକ୍ଟ କରିବେ। ତାପରେ ଓପିଡି ଟାଇମିଂଟା ସିଲେକ୍ଟ କରିବେ, ଯେଉଁ ଓପିଡି ଟାଇମିଂରେ ଆମେ ଦେଖେଇବେ। ତାପରେ ଏଠି ଆପଣଙ୍କର ପେସେଣ୍ଟ ଡିଟେଲ୍ସରେ ତାଙ୍କର ଫାର୍ଷ୍ଟ ନେମ୍, ତାଙ୍କର ମିଡ଼ିଲ୍ ନେମ୍, ତାଙ୍କର ଲାଷ୍ଟ ନେମ୍, ତାପରେ ଏଠି ତାଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ଏଠି ତାଙ୍କର ଜେଣ୍ଡର, ତାପରେ ଏଠି ତାଙ୍କର ଗାର୍ଡ଼ିଆନ୍ ନେମ୍। ତାପରେ ଏଠି ସ୍ପାଉସ୍ ନେମ୍ ଜାଗାରେ ନଦେଲେ ବି ଚଳିବ, କାରଣ ଏଇଟା ମ୍ୟାଣ୍ଡେଟୋରି ନାହିଁ। ଯେଉଁଗୁଡ଼ାକ ଷ୍ଟାର ମାର୍କ ଅଛି, ସେଗୁଡ଼ାକ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଏଠି ଆଧାର କାର୍ଡ଼ ନମ୍ବର ଯେଉଁ ଲେଖା ହେଇଛି, ଆଧାର କାର୍ଡ଼ ନମ୍ବରରେ ବି ଆପଣଙ୍କର ଷ୍ଟାର ମାର୍କ ନାହିଁ, ତ ସେଇଟା ଫିଲ୍ଅପ୍ ନ କଲେ ବି ହେବ। ତାପରେ ଏଠି ଆପଣ କଣ୍ଟ୍ରି ସିଲେକ୍ଟ ହେଇଥିବ, ଷ୍ଟେଟ୍ ବି ସିଲେକ୍ଟ ହେଇକି ଥିବ। ତାପରେ ଏଠି ଆପଣ ଆଡ୍ରେସ୍ ଫିଲ୍ଅପ୍ କରିବେ, ଏଠି ଆପଣ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବେ, ଭିଲେଜ୍ ଫିଲ୍ଅପ୍ କରିବେ, ପିନ୍କୋଡ଼୍ ଦେଇଦେବେ, ଏଠି ଆପଣ ମୋବାଇଲ ନମ୍ବର ଦେଇଦେବେ, ଏଠି ଆପଣ ମେଲ୍ ଆଇଡି ନଦେଲେ ବି ଚଳିବ। ତାପରେ ଏଠି ଦେଖନ୍ତୁ, ଏଠି ଯେ କ୍ୟାପଚା ଅଛି, ସେ କ୍ୟାପଚା ଏଠି ଫିଲ୍ଅପ୍ କରିବେ। ତାପରେ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲେ ଆପଣଙ୍କ ଓପିଡି ଟିକଟ ରେଜିଷ୍ଟ୍ରେସନ ହେଇଯିବ। ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ରେଜିଷ୍ଟ୍ରେସନ କରିକି ଦେଖାଉଛି। ଏଠି ହସ୍ପିଟାଲ ଉପରେ କ୍ଲିକ୍ କଲା ପରେ ହସ୍ପିଟାଲ ନାମ ସବୁ ଦେଖିଲା। ଏଇ ହସ୍ପିଟାଲ ଭିତରେ ଆପଣଙ୍କୁ ବାଛିକି ଆପଣଙ୍କର ଓପିଡି ଟିକଟ କରିପାରିବେ। ଏଠି ଏମ୍ସ ହସ୍ପିଟାଲ ଭୁବନେଶ୍ୱର କି ବାଲେଶ୍ୱର ହସ୍ପିଟାଲ କିଛି ନାହିଁ, ତ ଆପଣଙ୍କର ଯେତିକି ହସ୍ପିଟାଲ ଏଠି ଅଛି, ସେ ତାରି ଭିତରେ ଓପିଡି ଟିକଟ କରିବେ। ଦେଖନ୍ତୁ, SCB medical college ଯେଉଟା କଟକରେ ଅଛି, ସେଇଟା ଅଛି, ତ ସେଇଟା କ୍ଲିକ୍ କରିଦେଲି। ତାପରେ ଏଠି ଆପଏଣ୍ଟମେଣ୍ଟ ଡେଟ୍ ଆପଣ ଯାହା ବି ଦେବେ, ଯେଉଁ ଡେଟ୍ରେ ଦେଖି ଭିଜିଟ୍ କରିବେ, ସେଇ ଡେଟ୍ ସିଲେକ୍ଟ କରିବେ। ତାପରେ ଡିପାର୍ଟମେଣ୍ଟ ଦେଖନ୍ତୁ, ଡିପାର୍ଟମେଣ୍ଟ ବହୁତ ଗୁଡ଼ାଏ ଡିପାର୍ଟମେଣ୍ଟ ଆସିଗଲା। ଆପଣ ଯେଉଁ ଡିପାର୍ଟମେଣ୍ଟରେ ସର୍ଜରୀ କିମ୍ବା ସ୍କିନ୍ ଯେଉଁ ଡିପାର୍ଟମେଣ୍ଟ ଦେଖେଇବେ। ଦେଖନ୍ତୁ, ମୁଁ ENT ଦେଖିବି, ENT fill up କରିଦେଲି। ଏଠି ଓପିଡି ଟାଇମିଂଟା ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ଏଠି ପେସେଣ୍ଟ ନେମ୍ରେ ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେଉଛି ମୁଁ। ଦେଖନ୍ତୁ, ପେସେଣ୍ଟ ଡିଟେଲ୍ସ ଫିଲ୍ଅପ୍ କରିଦେଇଛି। ପେସେଣ୍ଟ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କ ଆଡ୍ରେସ୍ ଡିଟେଲ୍ସଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଡ୍ରେସ୍ ଡିଟେଲ୍ସରେ କଣ୍ଟ୍ରି ଆଣ୍ଡ ଷ୍ଟେଟ୍ ସିଲେକ୍ଟ ହେଇକି ଅଛି। ତାପରେ ଡିଟେଲ୍ସଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କ I agri ଉପରେ ଠିକ୍ ମାର୍କ ପାଇଁ ଆସିବ। ଦେଖନ୍ତୁ, I agri ଉପରେ ଅଟୋମେଟିକ୍ ଠିକ୍ ମାର୍କ ହେଇକି ଅଛି। ତ ଏଠି ଆପଣ ଆପଣଙ୍କର କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା, ଏଇ ଯେଉଁ କ୍ୟାପଚା ଅଛି, ଏଠି ଫିଲ୍ଅପ୍ କରିଦିଅନ୍ତୁ। ଯଦି କ୍ୟାପଚା ଫିଲ୍ଅପ୍ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, କ୍ୟାପଚା ଆପଣ ଜାଣିପାରୁନାହାନ୍ତି, ତେଣୁ ଏଠି ଦେଖନ୍ତୁ ଗୋଟେ ରିଫ୍ରେଶ୍ କରିବା ପାଇଁ ଅଛି। ରିଫ୍ରେଶ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ୍ୟାପଚା ରିଫ୍ରେଶ୍ ହେଇକି ଆସିଯିବ। ଏଠି ଚାଲନ୍ତୁ କ୍ୟାପଚା ଫିଲ୍ଅପ୍ କରିଦେବା। ଦେଖନ୍ତୁ, କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁ ଲେଖା ଅଛି ରେଜିଷ୍ଟର, ସେ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ଓପିଡି ରେଜିଷ୍ଟ୍ରେସନଟା ହେଇଯିବ। ତେଣୁ ମୁଁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ରେଜିଷ୍ଟ୍ରେସନ ସକ୍ସେସଫୁଲି ହେଇଗଲା। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି, "Your OPD card is being printed, please wait for while." କିଛି ସମୟ ୱେଟ୍ କଲା ପରେ ଆପଣଙ୍କ କାର୍ଡ଼ଟି ଆସିଯିବ। ଦେଖନ୍ତୁ, ଓପିଡି ରେଜିଷ୍ଟ୍ରେସନ କାର୍ଡ଼ଟି ଆସିଯାଇଛି। ଏଇ କାର୍ଡ଼ଟି ଆପଣ ନେଇକି ଆପଣଙ୍କ ହସ୍ପିଟାଲ ଭିଜିଟ୍ କଲେ ଆପଣ ଡକ୍ଟରକୁ ଦେଖାଇ ପାରିବେ ଆଉ ଆପଣଙ୍କୁ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ ନାହିଁ। ତେଣୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେଲି ଆପଣ ସିମ୍ପଲ୍ ପ୍ରୋସେସରେ କେମିତି ଘରେ ବସି ଆପଣଙ୍କର ଓପିଡି ଟିକଟ ରେଜିଷ୍ଟ୍ରେସନ କରିପାରିବେ।
ତେଣୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏହି ସୁବିଧା ନେଇପାରିବେ। ଏହିପରି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଚ୍ୟାନେଲ ସବସ୍କ୍ରାଇବ୍ କରୁଛନ୍ତି, notification bell icon all set କରିଦିଅନ୍ତୁ। ଚାଲନ୍ତୁ, ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଜୟ ହିନ୍ଦ।